ସାର୍, ସିଏ କହିବା କଥା, ତୁ ମୋଠୁ ପଇସା ନେ, ମୁଁ ଲକ୍ଷେ ଟଙ୍କା ଦରମା ପାଉଛି, ତୋର ଯାହା ଅଭାବ ମୁଁ ସବୁ ପୂରଣ କରିବି, ତୋର ଯାହା ଦରକାର ମୁଁ ଦେବି, କିନ୍ତୁ ତୁ ମୋ କଥା ରାଜି ହେଇ ମୋ ସହିତ ଖରାପ ରିଲେସନ୍ ରଖେ, ମୁଁ ଯେଉଁଠିକି ଡାକୁଛି ଚାଲେ, ତୋର ସ୍ୱାମୀ ଛାଡ଼ି ଦେଇଛି ତୋତେ, ମୁଁ ତୋତେ ସବୁ ସୁଖ ଦେବି, ସବୁ କିଛି ଦେବି, ଆଉ ମୋର ଲକ୍ଷେ ଟଙ୍କା ଦରମା ପାଉଛି, ମୋର ପଇସା ହେବ କ'ଣ, ମୁଁ ଅୟସରେ ରହିବାକୁ ଚାହୁଁଛି। ହେଲା ମୋ ଆଜ୍ଞା ସାର୍, ମୋ ପାଖରେ ଅଡ଼ିଓ ଅଛି।
ପ୍ରମାଣ କିଛି ଆପଣଙ୍କ ପାଖରେ ଅଛି?
ପ୍ରେମରେ ଉବୁଟୁବୁ ହେଉଥିଲେ ହାବିଲଦାର ବାବୁ। ଲକ୍ଷେ ଟଙ୍କା ଦରମା ପାଉଛି କହି ରୁବାବ ଦେଖାଉଥିଲେ, ଆଉ ଫୋନ କରି ଚିକେନ ମଟନ ଯାଚି ହେଉଥିଲେ। ଥାନାକୁ ଅଭିଯୋଗ ପାଇଁ ଆସିଥିବା ମହିଳାଙ୍କୁ କରୁଥିଲେ ପ୍ରେମ ନିବେଦନ। ହେଲେ ତାଙ୍କ କଥାରେ ରାଜି ନ ହେବାରୁ ତଣ୍ଟି ଚିପି ମାଡ଼ ମାରିଥିଲେ। କେନ୍ଦ୍ରାପଡ଼ା କୁଦାନଗରୀ ଥାନାରେ କାର୍ଯ୍ୟରତ ହାବିଲଦାର ଅଜୟ ସାହୁଙ୍କ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ପୋଲିସ ବାବୁ ତାଙ୍କୁ ବାରମ୍ବାର ପ୍ରେମ ନିବେଦନ କରୁଥିଲେ, ରାସ୍ତାଘାଟରେ ଅଶ୍ଳୀଳ ଇଙ୍ଗିତ କରୁଥିଲେ, ଆଉ ମଦ ପିଇ ତାଙ୍କ ସହ ଅସଦାଚରଣ କରିଥିବା ଅଭିଯୋଗ ଆଣିଛନ୍ତି ମହିଳା ଜଣକ।
କୁଦାନଗରୀ ଥାନାର ଅଜୟ ସାହୁ ବୋଲି ଗୋଟେ କନେଷ୍ଟବଳ, ସେ ବାରମ୍ବାର ସାର୍ ମୋତେ ହଇରାଣ କରୁଛି, ମୋତେ ବହୁତ ଟର୍ଚର୍ କରୁଛି, ମେଣ୍ଟାଲି ଫିଜିକାଲି ବହୁତ ଟର୍ଚର୍ କରୁଛି। ସେ ଯିବା ଆସିବା ବାଟରେ ହଇରାଣ କରୁଛି। ତାର ସାର୍ ପୁରା ଖରାପ ନଜର ମୋ ପ୍ରତି। ସେ ତାର ବାରମ୍ବାର ଏଇଭଳିଆ ଇଙ୍ଗିତରେ ମୁଁ ରାଜି ନ ହେବାରୁ କାଲି ସାର୍ ମୋତେ ପୁରା ମରଣାନ୍ତକ ଆକ୍ରମଣ କରିଛି। ସେ ଗୋଟେ ଖରାପ କଥାବାର୍ତ୍ତା କରିଥିଲା, ସେଇଠି ପ୍ରମାଣ ପାଇଁ ଡାକିବାରୁ ସେ ସେଠି ମୋତେ ମାଡ଼ଗୋଳ ମାରିଦେବି, ପୁରା ଟୋଟାଲ ରେପ୍ କରିଦେବି, ଏଇକ୍ଷଣା ମାରିଦେବି, କିଏ ମୋର କିଛି କରିପାରିବେନି, ମୁଁ ପୋଲିସରେ ଅଛି, ଲକ୍ଷେ ଟଙ୍କା ଦରମା ପାଉଛି, କିଛି କରିପାରିବେନି ମୋର କେହି। ଅଲଗା ଟାଇପ୍ର ଏମିତି ହାତ ଫାତ ଏମିତି କରୁଛନ୍ତି, ଯେମିତି ପୁରା ଜଣାପଡ଼ିବ ଯେ ସେ ଗୋଟେ ଖରାପ ଇଙ୍ଗିତ କରୁଛନ୍ତି। ଯେହେତୁ ସେ ଗୋଟେ ପୋଲିସ ଅଫିସର, ମୁଁ ଚୁପଚାପ ହେଇକି ପଳେଇଗଲି, ଦେଖିକିରି ଏସବୁ ପଳେଇଗଲି। ମୋ ପଛରେ ଯାଇକିରି ଗାଡ଼ି ରଖି ମୋତେ ସେ ଗୋଟେ ନିଛା ଆସିବା ବାଟରେ, ନିଛାଟିଆ ବାଟରେ ମୋତେ ଟଣା ଓଟରା କଷି କଲେ, ଚାଲ ମୋ ଗାଡ଼ିରେ ବସି, ମୁଁ ମୋ ସାଙ୍ଗରେ ଚାଲେ। ମୁଁ କହିଲି ନା, ମୁଁ ଯିବିନି। ମୁଁ ଯେମିତି ସେଠି ଚିଲେଇଲି, ମୋତେ ଛାଡ଼ିକି ପଳେଇ, ତୋତେ ମାରିଦେବି, ଜୀବନରୁ ମାରିଦେବି, ମୋର କିଛି କିଏ ତାଡ଼ି ପାରିବେନି, ମୁଁ ଲକ୍ଷେ ଟଙ୍କା ଦରମା ପାଉଛି।
7 ବର୍ଷ ପୂର୍ବରୁ ମାର୍ଶାଘାଇ ଥାନା ଅଞ୍ଚଳର ମହିଳା ଜଣଙ୍କ ପାରିବାରିକ ଘଟଣାକୁ ନେଇ ଥାନାକୁ ଅଭିଯୋଗ ପାଇଁ ଆସିଥିଲେ। ସେଇଠୁ ଅଜୟ ବାବୁ ତାଙ୍କ ନମ୍ବର ନେଇ ଫୋନ କରି ମହିଳାଙ୍କୁ ହଇରାଣ କରୁଥିଲେ। ଗତ ଶୁକ୍ରବାର ଦିନ ନିଛାଟିଆ ସ୍ଥାନରେ ମହିଳାଙ୍କୁ ଏକୁଟିଆ ଦେଖି ଅଶ୍ଳୀଳ ଇଙ୍ଗିତ କରିବା ସହ ଟଣା ଓଟରା କରିଥିଲେ ପୋଲିସ ବାବୁ। ତାଙ୍କ ସହ ସମ୍ପର୍କ ନ ରଖିଲେ ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ। ତେଣୁ ବାଧ୍ୟ ହୋଇ ମହିଳା ଜଣକ ମାର୍ଶାଘାଇ ଥାନାରେ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି।
ମୁଁ ଜଣେ ଅସହାୟ ସାର୍। ସେ ଜାଣିଛି ମୋର ଫ୍ୟାମିଲି ଡିଷ୍ଟର୍ବାନ୍ସ ଅଛି, ଯେହେତୁ କେସ୍ଟା ଦିଆହେଇଥିଲା ସେ ବିଷୟରେ ସେ ଜାଣିଥିଲା। ତାପରେ ମୁଁ ଏଠି ଅଛି, ମୋ ପିଲାଙ୍କ ପାଇଁ ମୁଁ ଏକାଟିଆ ଲଢ଼ୁଛି, ଷ୍ଟ୍ରଗଲ୍ କରୁଛି। ସେ ଦେଖିଛି, ଜାଣିଛି, ଯେହେତୁ ଲୋକାଲ୍ ଏରିଆ କାରବାର ହେଉଛି, ସେ ସେଇଥିପାଇଁ ସାର୍ ସେ ମୋ ଉପରେ ଏଇଭଳିଆ ରିଭେଞ୍ଜ ନେଲା। ମୁଁ ତା କଥାରେ ରାଜି ନ ହେବାରୁ ବହୁତ ଥର ଖରାପ କରି ମାନେ ଇଙ୍ଗିତ କରିବ, ଇଏ କରିବ, ମୁଁ କିଛି ଶୁଣେ ନା। ଯେହେତୁ ସେ ଗୋଟେ ପୋଲିସ ଅଫିସର, ମୁଁ ଚୁପ୍ ରୁହେ। ଆବଶ୍ୟକ ଠାରୁ ଅଧିକା ହେଲା ସାର୍, ମୁଁ ଆଉ ସହିପାରିଲିନି। କାଲି ପହରଦିନ ରିପୋର୍ଟ କରିଦେଇଛି।
ଆପଣ ଅଭିଯୋଗ କଲେ?
ମୋ ହାତ ସାର୍ ମୋଡ଼ିକିରି ମାରିକିରି ମୋ ବେକ ଫେକ ଛାତି ଫାତି ସବୁ ଦରଜ, ମୋତେ ବିଧା ଗୋଇଠା ତଣ୍ଟି ଚିପି ମାରି ଏବେ ରେପ୍ କରିଦେଲେ ତୋର କିଛି କେହି କରିପାରିବେନି। ପ୍ରଶାସନ ତାକୁ ଜବ୍ ଦେଇଛି ବୋଲି, ସେ ଲକ୍ଷେ ଟଙ୍କା ପାଉଛି ବୋଲି ଆଜି ସବୁ ଅସହାୟଙ୍କୁ ତା କତିରେ ଶୋଇବା ପାଇଁ ସେ ବାଧ୍ୟ କରୁଛି। ମୁଁ ଚାହୁଁଛି ସାର୍, ତାକୁ ସସ୍ପେଣ୍ଡ କରାଯାଉ ଆଉ ମୋତେ ନ୍ୟାୟ ଦିଅନ୍ତୁ।
ପୋଲିସ ଏନେଇ ମାମଲା ରୁଜୁ କରି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ହାବିଲଦାର ଅଜୟ ସାହୁ କିମ୍ବା ବରିଷ୍ଠ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।